ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସି ବିଚ୍ରେ ପହଞ୍ଚିଗଲେ। ଦେଖନ୍ତୁ, ସ୍ୱର୍ଗଦ୍ୱାର ଦେଖିକି ଆସିଲେ, ଏବେ ସି ବିଚ୍ରେ ପହଞ୍ଚିଗଲେଣି। ନାନା କ'ଣ କିଣାକିଣି କରୁଛି ପୁଣି।
ଆଉ ଭଲ ଆଉ ବୁଲିକି ବିକୁଛନ୍ତି ଆଜ୍ଞା, ଚୂନ ବୋଳା ଦେଇଦେବି ପଳେଇବେ ଆଜ୍ଞା। ଆମେ ଏକ ନମ୍ବର ଜିନିଷ ଦବୁ। ହଁ, ଡେଲି ବଜେଇଲେ ଭଲ। ଦେଖିମା ଦେଲ, ଦେଖିଦେବା ହଉଛି ନା ନାହିଁ।
ଏଇଟା କ'ଣ ଗୋଟେ ଭଙ୍ଗା ଶଙ୍ଖ ମତେ ଦେଲେ? ନା, ଭଙ୍ଗା ଶଙ୍ଖ ବା ଦେଖୁନୁ। ଦେଖି ତାହେଲେ ମୁଁ ବଜେଇ ପାରୁନି ବୋଧେ, ମତେ ଆସିନି।
ଡେଲି ବଜେଇବେ।
ନାଇଁ।
ମା, କୁଆଡ଼େ ଯିବନି।
ଯୋଉଟା ବଜଉଥିଲେ ସେଇଟା।
ସେଇ ଗୋଟିକ ବେଇମାନି କରିବୁ, ତମର ଦାଗ ବି ଅଛି।
ହଁ, ନାଇଁ ନାଇଁ, ଯିବନି।
ସେଟା କଟାଇନି, ସେଟା ମୁହଁଟା କଟାଇନି।
ନାଇଁ ଧନ, କୁଆଡ଼େ ଯିବନି ହେଲା। କୁଆଡ଼େ ଯିବୁନି ହେଲା, ଯୁଆଡ଼େ ଯିବୁ କହିକି ଯିବୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସି ବିଚ୍ରେ ଦେଖନ୍ତୁ ପିହୁ କେତେ ଖେଳୁଛି, କେତେ ଏନ୍ଜୟ କରୁଛି ପୁରା, ମାନେ ବୁଲି ବୁଲି ପୁରା ଥକା ଲାଗିଗଲାଣି ନା ନା ନା?
ବହୁତ ଜୋର ଥକା ଲାଗିଲାଣି। ବହୁତ ଜାଗା ବି ବୁଲିଲୁଣି, କିଛି ବାଟ ଚାଲିଛୁ, କିଛି ଅଟୋରେ ବୁଲିଛୁ, ଆଉ ଏମିତି ଆଉ କ'ଣ ଚାଲାବୁଲା କରୁଛୁ। ମେନ୍ ହେଉଛି ଲଗେଜ ଆଉ ଛୁଆ। କିଛି ବ୍ୟାଗ୍ ତ ରହିଯାଇଛି ହୋଟେଲରେ, ଆଉ କିଛି ଛୁଆଙ୍କର ଯେହେତୁ ଛୁଆଙ୍କୁ ଧରିକି ନେବାଟା ବହୁତ କଷ୍ଟ।
ଲଗେଜ ଛୁଆ।
ଆମର ମାତ୍ର ପାଞ୍ଚଟି ଆସିଛନ୍ତି, ପାଞ୍ଚଟି।
ହଁ।
ମାତ୍ର ପାଞ୍ଚଟି ଆସିଛନ୍ତି ତ ତେଣୁ କାଖେଇବା, ତାକୁ ଧରିବା ଚାଲିଛି ଆଉ ବହୁତ ଥକି ଯାଇଛୁ।
ପୁରା ଚାଲି ଚାଲିକା ଗୋଡ଼ ହାତ କ'ଣ ହେଇଗଲାଣି। ତାପରେ ବି ଇଚ୍ଛା ହେଉଛି ଟିକେ ଚା ଟିକେ ପିଇଦେବା।
ମଟକା ଚା ପଛରେ।
ହଁ, ମୁଁ ହଉଛି ପିଉ, ଦେଖିକି ଦେଖିକି ବାଲି ପଡ଼ିବ। ଓଦାରେ ବସିଛୁ ପୁରା। ଏ ଭଗବାନ, କ'ଣ ହେଲାଣି ଅବସ୍ଥା ଦେଖିଲ ଗୋଡ଼ ଲାଲି।
ସୂର୍ଯ୍ୟାସ୍ତ ଦେଖ।
ପିଉ ଯିବୁ? କୋଉ ଦୋଳି? ହଉ ହଉ ହଉ, ହେଲା ହେଲା। ପିଉ ଘୋଡ଼ା।
ଚାय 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 ଚା କେତେ? 20 ଟଙ୍କା।
ଯୋଉ ବାଟେ ବାଟେ ଅଛି ସେ ବାଟେ।
ଆଉ ନାହିଁ ଚା।
20ଟା ଆଉ ତିନିଟା ଦବ ଯଦି ଦିଅ।
20 ଟଙ୍କା ତିନିଟା ମାଗଣା ନିଅ, ମାଗଣା।
ଦିଅ ଦିଅ।
ଚା ନିଅ। ଧର ଏ ଚା।
କେତେ ଟଙ୍କା?
20 ଟଙ୍କା।
20 ଟଙ୍କା? ନା ନା, 20 ଟଙ୍କାରେ ମୁଁ କିଣିପାରିବିନି।
ଚା କେମିତି ପିଇବି?
3 ଟଙ୍କା ଯଦି ନବ ନିଅ।
ଦେଖ, ମୁଁ ଚା କେମିତି ପିଇବି।
ଏ ଭଗବାନ!
ଗଲା, ସେ ବି ସାକ୍ଷୀ ଦଉନି।
ଆରେ ବାଲି ଖେଳ।
କିଛି ଖାଇନାହାନ୍ତି ଆଜି, ଭଗବାନ।
ଫ୍ରୁଟି ଖାଲି ପିଇଛନ୍ତି, ଖାଲି ଫ୍ରୁଟି ପିଇଛନ୍ତି ଆଉ ଇଟଲି ଖାଇଛନ୍ତି, ଆଉ କିଛି
ମୋ ଧନ।
ଏଇନେ ଟିକେ ସେଇ ଜୁସ୍ ଟିକେ ପିଇବେ, ଆଉ କିଛି ନାହିଁ। କ'ଣ ଦେବି? ବାହାରକୁ ଆସିଛି, ଆଉ କ'ଣ ଖାଇବାକୁ ଦେବି? ସବୁ ଜାଣିଛନ୍ତି। ହରେ କୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ। ସିଏ ଏବେ ସମୁଦ୍ର ବୁଲୁଛନ୍ତି, ସମୁଦ୍ର କୂଳ ବୁଲିକି ଦେଖୁଛନ୍ତି, ସବୁଆଡ଼େ ଯାଇ ଦେଖୁଛନ୍ତି। ଏଇଟା ତାଙ୍କ ଶ୍ୱଶୁର ବାଡ଼ିଟି। ହରି ବୋଲ, ରାଧେ ରାଧେ। अच्छा, आपको तुलसी माला है, मतलब इस्कॉन से हो?
इस्कॉन से।
अच्छा, गुजराती इस्कॉन से।
हम लोग अमेरिका से।
अमेरिका से, यानी कि इंडियन हो लेकिन सिटीजन अमेरिका।
हाँ।
बहुत अच्छा लगा।
आप भी?
हम माला करते, माला मेरा सास ससुर बहुत करते हैं। हम मतलब सिर्फ रात को करते हैं।
अच्छा।
रात को 8 बजे फ्री होते हैं, वहीं से छत पे जाते हैं, छत पे जाकर एक दो माला करके आते हैं। ये वृंदावन से लाए हैं सास ससुर हमारे।
ये लड्डू गोपाल?
हाँ, वृंदावन से लाए हैं, बांके बिहारी से।
हाँ।
यही पे।
भुवनेश्वर में रहते हैं। भुवनेश्वर में हॉस्टल नहीं है ना?
नहीं।
पुरी में ही है, पुरी में ही है।
ଅଲରେଡ଼ି ଭାଇ, ମୁଁ ତାଙ୍କର କହିଦେଇଛି।
ବଡ଼ ମାଲଟା ନଉନାହାନ୍ତି, ମୋଟି ମାଲଟା।
ଭାଇଟା ପରା କାହିଁ କହୁଛି, ଛୋଟ ହେଇଥିଲେ। ଯୋ ମୁଁ ଡାକିଦିଅ। କି ଡାକୁଛି ଏମିତି? ଖାଇବା ଦେ, ଖାଇବା ଦେବା।
କାମୁଡ଼ି ଦେବ। ୱାଓ।
ମାନେ ମୁଁ
କେତେ ଟଙ୍କା ଚାଟ୍? କେତେ ଟଙ୍କା?
ଚାଟ୍ ମାତ୍ର 150 ଟଙ୍କା, କାରଣ ସେଠି ତ 40 ଟଙ୍କା ପଡ଼ୁଛି, କାରଣ ମୁଁ ଏଇଠୁ ଯେହେତୁ ନେଇକି ଆସିଛି, 150 ଟଙ୍କା।
ମତେ ଲାଗୁଛି ଗୁଲୁଆ ବାଦି କହୁଛନ୍ତି।
ଧରୁନ, ମାନେ ଏଇ ଠାକୁର କ'ଣ ଘରୁ ହେଉଛି, ମାନେ ଏକଲା ରହିପାରିବେନି ନା କ'ଣ? କାଗଜ କେ ଦୋ ରଙ୍ଗ ଦିଆ। ଯାହା ହଉ, ଆଜି ମୋତେ ଗୋଟେ ବଢ଼ିଆ ଲାଗିଲା। ମୋ ଭଣଜା, ଲଭଲି ଭଣଜା, ପ୍ରିୟର ଭଣଜା ଚିକୁ ମତେ ଆଜି ଗୋଟେ ପାମ୍ପୁଡ଼ି ଚାଟରୁ ପାମ୍ପଡ଼ ଆଣିକି ଦେଇଦେଲା, କହିଲା ନେ ଖା, ପୁଣି ବହୁତ ଶୋଧିଲା ପରେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଏବେ ସି ବିଚ୍ରେ କେତେ ମାନେ ଫ୍ୟାମିଲି ଆମର କେତେ ଏନ୍ଜୟ କରୁଛନ୍ତି, କେତେ ସୁନ୍ଦର ଲାଗୁଛି ପରିବେଶଟା। ତ ବଢ଼ିଆ ଲାଗୁଛି। ଯିଏ ଆସିଥିବେ ତ ସିଏ ନିଶ୍ଚିନ୍ତ ଜାଣିଥିବେ। ପୁରୀକୁ ତ ସମସ୍ତେ ଆପଣମାନେ ଆସୁଛନ୍ତି, ତ ଜାଣିଥିବେ ଏ ବିଷୟରେ। ତ ବାଲିରେ ବସିକି ଖାଇବାଟା କେତେ ମଜା ଲାଗିବ ଆଉ ସମୁଦ୍ରର ପରିବେଶ ସବୁ ଉପଭୋଗ କରିବା କେତେ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ତ ଆପଣମାନେ ଏବେ ଦେଖୁଛନ୍ତି, ପୁରା ସନ୍ଧ୍ୟା ହେଇଗଲାଣି, ଅନ୍ଧାର ବି ଟିକେ ଟିକେ ହେଇଗଲାଣି, ମୁହଁ ଅନ୍ଧାର ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ସମୁଦ୍ରର ଏବେ ସନ୍ଧ୍ୟା ଆଳତି ହେବ। ଦେଖନ୍ତୁ ଆପଣମାନେ, କେତେ ମାନେ ପୂଜକମାନେ ଆସୁଛନ୍ତି ସନ୍ଧ୍ୟା ଆଳତି କରିବା ପାଇଁ ସମୁଦ୍ରକୁ। ତ ଏଇ ଜିନିଷଟା ବି ଦେଖିବାକୁ ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ମାନେ ପୋଷ୍ଟ କରିବି। ତ ଗୋଟେ ସନ୍ଧ୍ୟା ଆଳତିର ପୁରା ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ବି ଦେଖିପାରିବେ। ତ ଏବେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି, ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗୁଛି। ଆଉ ଆପଣମାନଙ୍କ ଭିତରୁ ଯିଏ ମୋ ଭିଡ଼ିଓ ନୂଆ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରିଥାନ୍ତୁ ମୋର ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ। ତ ରହିଲି, ବାଇ, କିପ୍ ସ୍ମାଇଲ୍।